ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓକୁ। ଆଜିର ଭିଡ଼ିଓ ସେହିମାନଙ୍କ ପାଇଁ ଯିଏ ଅନ୍ୟକୁ ଦଳିତ, ଅବହେଳିତ ଭାବି ସେମାନଙ୍କୁ ତୁଚ୍ଛତୁଲ୍ୟ ଭାବୁଛନ୍ତି, ଯେଉଁମାନେ ଅନ୍ୟକୁ ଠକିବାରେ ଟିକେ ବି କୁଣ୍ଠାବୋଧ ପ୍ରକାଶ କରୁନାହାନ୍ତି। ଆଜିର ବିଷୟ କିଛି ଏହିପରି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହା ସହ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଥରେ ଏକ ପିଲା ଜଙ୍ଗଲକୁ ଯାଇ ପଥର ଫୋପାଡ଼ି ଫଳକୁ ତୋଳିବାରେ ବ୍ୟସ୍ତ ଥିଲା। ହଠାତ୍ ଏକ ପଥର ପେଚାର ମଥାରେ ଯାଇ ବାଜିଲା ଏବଂ ତାରି ମଥା ଫାଟିଗଲା। ପେଚାଟି ଚିଲେଇ ଚିଲେଇ ସିଧା ନିଜ ସାଙ୍ଗ କାଉ ପାଖରେ ପହଞ୍ଚିଲା। ପେଚାଟି ନିଜ ଘାକୁ କାଉକୁ ଦେଖାଇ କହିଲା, "ତୁମେ ମୋତେ କୋଉ ଭଲ ଡକ୍ଟରଙ୍କ ପାଖକୁ ଜଲ୍ଦି ନେଇ ଚାଲ।" ଏହି ଜଙ୍ଗଲରେ ଏକ କୋଇଲି ରହୁଥିଲା। କୋଇଲିଟି ପକ୍ଷୀମାନଙ୍କର ଛୋଟ ଛୋଟ ଘା ଗୁଡ଼ିକୁ ଠିକ୍ କରିଦେଉଥିଲା। ସବୁ ପକ୍ଷୀଙ୍କୁ କୋଇଲି ଉପରେ ବଡ଼ ବିଶ୍ୱାସ ଥିଲା। କାଉଟି ପେଚାକୁ କହିଲା, "ତୁମର ଚିକିତ୍ସା ଏବେ ଡକ୍ଟର ହିଁ କରିପାରିବ।" କାଉଟି ପେଚାକୁ କୋଇଲିର ପାଖକୁ ନେଲା। କୋଇଲି ପେଚାର ଘାକୁ ଭଲ ଭାବେ ଦେଖିବା ପରେ କହିଲା, "ମୁଁ ଏହି ଘାଟିକୁ ଠିକ୍ କରିପାରିବି। ଘାଟିକୁ ଠିକ୍ ହେବା ପାଇଁ କମ୍ରୁ କମ୍ 2 ଦିନ ଲାଗିବ।" କାଉ ଏବଂ ପେଚା ଦୁଇ ଜଣ ମିଶିକରି କହିଲେ, "ଆଉ ଡେରି କ'ଣ କରୁଛନ୍ତି? ଶୀଘ୍ର ଚିକିତ୍ସା କରନ୍ତୁ।" କୋଇଲିଟି ପଚାରିଲା, "କିନ୍ତୁ ମୋ ପଇସାର କ'ଣ ହେବ?" ପେଚା କହିଲା, "ମୁଁ ଆପଣଙ୍କୁ ବହୁତ ସାରା ପଇସା ଦେବି। ଶୀଘ୍ର ମୋତେ ଔଷଧ ଦିଅନ୍ତୁ। କଷ୍ଟରେ ମୋର ପ୍ରାଣ ପଳାଉଛି।" କୋଇଲି କହିଲା, "ମୁଁ ପକ୍ଷୀମାନଙ୍କ ଭିତରୁ ପେଚା ଉପରେ ଭରସା କରିପାରିବି ନାହିଁ। ଏହି କାରଣରୁ କାଉକୁ ଏହି କଥାର ଦାୟିତ୍ୱ ନେବାକୁ ପଡ଼ିବ। ଠିକ୍ ହୋଇଗଲା ପରେ ଯଦି ପେଚା ମୋ ପଇସା ନ ଦିଏ, ତେବେ କାଉକୁ ଦେବାକୁ ପଡ଼ିବ।" କାଉ କହିଲା, "ମୁଁ ଆପଣଙ୍କ କଥାରେ ସହମତ। ମୁଁ ସାକ୍ଷୀ ରହିଲି।" କୋଇଲି କହିଲା, "ଏହି କଥାକୁ ଆପଣ ଲେଖିକରି ଦିଅନ୍ତୁ।" କାଉଟି କହିଲା, "ମୁଁ ଏହା ସ୍ୱୀକାର କରୁଛି। ଆପଣ ଶୀଘ୍ର ତାର ଚିକିତ୍ସା କରନ୍ତୁ।" କୋଇଲିଟି କହିଲା, "ଏକ ପୋଖରୀର କୂଳରେ ବସି ପେଚାକୁ ନିଜ ମଥା ବାର ବାର ପାଣିରେ ବୁଡ଼ାଇବାକୁ ପଡ଼ିବ। ଏହାଦ୍ୱାରା ଘା ସଫା ହୋଇଯିବ ଏବଂ ଶୀଘ୍ର ଭଲ ହୋଇଯିବ।" କାଉ ନିଜ ସାଙ୍ଗ ପେଚାକୁ ନେଇ ପୋଖରୀର କୂଳରେ ପହଞ୍ଚିଲା। ପେଚା ନିଜ ମଥାକୁ ବାରମ୍ବାର ପାଣିରେ ବୁଡ଼ାଇବା ଆରମ୍ଭ କରିଦେଲା। 2 ଦିନ ଭିତରେ ପେଚାର ଘା ଠିକ୍ ହୋଇଗଲା। ଏହାପରେ ପେଚା ଓ କାଉ ନିଜ ନିଜ ଘରକୁ ପଳାଇଗଲେ। ସେମାନେ କୋଇଲିକୁ ଧନ୍ୟବାଦ ଦେବା ମଧ୍ୟ ଉଚିତ ଭାବିଲେ ନାହିଁ। 4 ଦିନ ପରେ କୋଇଲି କାଉକୁ କହିଲା, "ତୁମେ ନିଜ ସାଙ୍ଗ ପେଚାକୁ ମୋ ପାଖକୁ ଆଣନ୍ତୁ। ମୁଁ ତା ଜଖମକୁ ଆଉ ଗୋଟିଏ ଥର ଦେଖିବାକୁ ଚାହୁଁଛି।" ତା ପରଦିନ କାଉ ପେଚାକୁ ନେଇ କୋଇଲି ପାଖରେ ପହଞ୍ଚିଲା। କୋଇଲି ଯେବେ ପେଚାକୁ ଏକଦମ ଠିକ୍ ଥିବାର ଦେଖି ବହୁତ ଖୁସି ହୋଇଗଲା। କହିଲା, "ଏହି ଜଖମ ତ ବହୁତ ଶୀଘ୍ର ଠିକ୍ ହୋଇଗଲା। ମୋ ପଇସା କେବେ ଦେଇପାରିବ?" "କି ପଇସା?" ପେଚାଟି ଆଶ୍ଚର୍ଯ୍ୟ ହୋଇ କହିଲା। "ଆପଣ ମୋର କେଉଁ ଚିକିତ୍ସା କରିଛନ୍ତି କି? ମଥାକୁ ପାଣିରେ ବୁଡ଼େଇବା ଆପଣ ଚିକିତ୍ସା କହୁଛନ୍ତି?" କୋଇଲି କହିଲା, "ମୁଁ ତମ ସହ ଅଧିକ କଥା ହେବାକୁ ଚାହୁଁନି। ମୁଁ ତୁମର ଚିକିତ୍ସା କଲି ଏବଂ ତୁମେ ଭଲ ହୋଇଗଲ। ଏବେ ମୋତେ ମୋ ପଇସା ଦିଅନ୍ତୁ।" ପେଚା କହିଲା, "କିନ୍ତୁ ମୁଁ ଆପଣଙ୍କୁ କୌଣସି ପଇସା ଦେବାକୁ ପ୍ରସ୍ତୁତ ନୁହଁ।" କୋଇଲି କହିଲା, "କିଛି କଥା ନାହିଁ। ମୁଁ ନିଜ ପଇସା କାଉଠୁ ଆଦାୟ କରିବି। କାଉ ତୁମର ସାକ୍ଷୀ ଥିଲା।" ଏହି ଭିତରେ କାଉ କହିବାକୁ ଲାଗିଲା କି, "ମୋ ପାଖରେ ଏବେ ଫୁଟି କଉଡ଼ିଟେ ମଧ୍ୟ ନାହିଁ। ମୁଁ ଆପଣଙ୍କୁ ପଇସା କିପରି ଦେଇପାରିବି?" କିଛି ବୁଝାସୁଝା ନ ହୋଇପାରିବାରୁ ଜଜ୍ ଶାଗୁଣା ପାଖକୁ ଗଲା। ଶାଗୁଣା ସବୁ କଥା ଶୁଣିବା ପରେ ଏହା ନିର୍ଣ୍ଣୟ ନେଲା କି ଯଦି କାଉ କୋଇଲିର ପଇସା ଦେବା ସ୍ଥିତିରେ ନାହିଁ, ତେବେ କାଉ ଆଜିଠାରୁ କୋଇଲି ଏବଂ ତା ଛୁଆର ଦେଖାଶୁଣା କରିବ। ପେଚା ମଧ୍ୟ କେବେ ବି ଦିନରେ ନିଜର ଚେହେରା କାହାକୁ ଦେଖାଇବ ନାହିଁ ଏବଂ ସେ ଗଛରେ ଲୁଚି ରହିବ। ପେଚାକୁ ଦିନରେ ବାହାରିବା ଅଧିକାରରୁ ବଞ୍ଚିତ କରାଗଲା। ପେଚା କେବଳ ରାତି ସମୟରେ ହିଁ ବାହାରକୁ ଆସିବ, ଯାହାଦ୍ୱାରା କିଏ ତାର ଅଲକ୍ଷଣ ମୁହଁକୁ ଯେମିତି ନ ଦେଖେ। କାଉ ଓ ପେଚା ଦୁଇ ଜଣ ଜଜ୍ଙ୍କ କଥା ମାନିଲେ ଏବଂ ଆଜି ପର୍ଯ୍ୟନ୍ତ ତାହା ସେମାନେ ମାନି ଆସୁଛନ୍ତି। କୋଇଲି ମଧ୍ୟ ସେହିଦିନଠାରୁ ଏହା ନିଷ୍ପତ୍ତି ନେଲା କି କେବେ କାହାକୁ କୌଣସି ଉଧାର ଦେବ ନାହିଁ। ଆଜି ନଗଦ, କାଲି ଉଧାର, ଏହି ସିଦ୍ଧାନ୍ତ ଉପରେ ଚାଲିଲା। ବନ୍ଧୁଗଣ, କାହାଣୀଟି ଶେଷ ହୋଇଯାଇଛି। ଆପଣ ଏହି କାହାଣୀରୁ କ'ଣ ଶିକ୍ଷା ଲାଭ କଲ, ତାହା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହା ସହ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ।
ଆମେ ପୁଣି ଆସିବୁ ଏହିଭଳି ନୂଆ ନୂଆ କାହାଣୀକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।